ଭାଇ ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ତ ବର୍ତ୍ତମାନ ଦେଖୁଛନ୍ତି ମୁଁ ଆସି ବସିଯାଇଛି ଆମର ମୁଗ ବିଲ ହିଡ଼ରେ। ତ ଭାଇ ଜାଣିଛନ୍ତି, ଏ ବର୍ଷ ଆମର ମୁଗ ଫସଲ ପାଇଁ ଭାରି ସଂଘର୍ଷ ହେଇଛି। କାରଣ ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ଆମର ମୁଗ ପକାଏ, ତ ମୁଁ କେତେବେଳେ ଖାଲି ଆସି ବିଷ ପକାଇଦେବି, ଯାହା ଆସେ ମୁଁ ଆମର ଉପାଡ଼ିବା ପାଇଁ ଆସେ। କିନ୍ତୁ ଏ ବର୍ଷ ପ୍ରାୟ ଭିଟାମିନ୍ ଆମର ଫୁଲ ଫୁଲ ସବୁ କିଛି ପକାଇଲା ପରେ ମଧ୍ୟ ବର୍ଷା ହେଇଗଲା ତା 2-4 ଦିନ ପରେ। ତ ଯେହେତୁ ବର୍ଷା ହେଲା, ଫୁଲ ଫଳ ତ ସବୁ ନଷ୍ଟ ହେଇଗଲା। ତ ଭିଟାମିନ୍ ଯେହେତୁ ମରା ହେଇଥିଲା, ତ 2-4 ଦିନ ପରେ ବର୍ଷା ହେଲା, ତ ପାଖାପାଖି ଆଣ୍ଠିଏ ଆଣ୍ଠିଏ ସବୁ ମୁଗ ଗଛ ହେଇଗଲା। ତ ଇଏ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମ ବିଲ। ଆମ ବିଲ ହିରମୁଟରେ ମୁଁ ବଇଛି। ତ ସମସ୍ତଙ୍କର ଆମର ଏ ଗରିଟା ଟୋଟାଲ ଯେଉଁ ଚକଟା ରହୁଛି, ତ ସମସ୍ତଙ୍କର ସେଇ ପରିସ୍ଥିତି ହେଇଛି। ତ ଇଏ ସବୁ ଦେଖୁଛନ୍ତି, ସବୁ ଅନ୍ୟ ଆଡ଼େ ସବୁ ଉପୁଡ଼ା ଉପୁଡ଼ି ସରିଲାଣି। ଆମର ଏଇଟା ବେଶୀ ବାଲି କରୁଛନ୍ତି, ସବୁ ଉପୁଡ଼ା ଉପୁଡ଼ି ସରିଲାଣି, କିନ୍ତୁ ଆମ ଏପଟେ ଏପର୍ଯ୍ୟନ୍ତ ଉପୁଡ଼ା ହେଇନି। ତ କୁହନ୍ତି ଯେଉଁ ଚାଷୀ ମାନେ ହିଁ ସଂଘର୍ଷ, ତ କେବେ ଏତେ ଶୀଘ୍ର ସହଜେ ହାର ମାନେନି। ତ ପୁଣି ସମସ୍ତେ ପକେଇଲେ, ତ ଆମ ଘରେ ମଧ୍ୟ ମୋ ବୋଉ କହିଲା, ଆରେ ଯାଉନୁ ପକେଇବୁ, ଆରେ ସମସ୍ତେ ପକେଇଲେନି। ମୁଁ କହିଲି ଆଉ ଯିବା କ'ଣ। ଭାଇ ଶୁଣନ୍ତୁ, ମୁଖ୍ୟ ହେଉଛି ସାଧାରଣ ଗାଁରେ ଖଟିକି କେତେ ପଇସା ଆପଣ ଚାଷରେ ମାନେ ଖର୍ଚ୍ଚ କରିବେ? ହଳ ବୁଲା, ତା ସାଙ୍ଗେ ଆମେ ବିରି ମୁଗ ହେଲା ଆମର ଖରାଟିଆ ଫସଲ, ଯାହାକି ପକେଇଦେଲେ ଅଟୋମେଟିକ୍ ସେ ଖାଲି ବିଷ ଟିକେ ମାରିଦେଲେ ହେଇଯାଏ। କିନ୍ତୁ ବର୍ତ୍ତମାନ ମୁଗ ଫସଲରେ ମଧ୍ୟ ବହୁତ ପଇସା ଖର୍ଚ୍ଚ ହେଉଛି। ତ ହଳ ବୁଲିଲା, ତାପରେ ଭିଟାମିନ୍ ଆମର ଇଏ ମାରିଥିଲା, ତାପରେ ପୁଣି ଆମର ଫୁଲ ବିଷ ମଧ୍ୟ ମୁଁ ଆଣି ମାରିଥିଲି। କିନ୍ତୁ ଯେଉଁ ବର୍ଷା ପବନ ହେଲା, ତ ଗଛ ଅତିରିକ୍ତ ଆଣ୍ଠିଏ ଆଣ୍ଠିଏ ବଢ଼ିଗଲା, କିନ୍ତୁ ଫଳ ନାହିଁ, ଗଛ ମୁଣ୍ଡା ମୁଣ୍ଡା ମାରିଗଲା। ସେଠୁ କ'ଣ କରିବୁ? ତ ପୁଣି ଯେତେବେଳେ ବୋଉ କହିଲେ, ତ ମୁଁ ଆଣିକି ପୁଣି ଆଉ ଥରେ ପକେଇଲି। ତ ପକେଇଲା ପରେ ଯାହା ହଉ ଭଲ ଫୁଲ ଆସିଛି। ତ ଲାଗୁଛି ମାନେ ଆଗଠାରୁ ବି ମଧ୍ୟ ଯଦି ଭଗବାନଙ୍କ ଦୟାରୁ ଇଏ ଫୁଲ ଠିକ୍ ଫଳ ଆସିଯିବ, ଆଉ ଯଦି ଅମଳ ଟାଇମ୍ରେ ଯଦି ବର୍ଷା ପବନଟି ନ ହୁଏ, ତ ନିଶ୍ଚିନ୍ତ ମୋତେ ଲାଗୁଛି ପୁରା ରେକର୍ଡ଼ ଭାଙ୍ଗିଲା ଭଳି ମୁଗ ଅମଳ ହେବ, ଯେଉଁ ଟାଇପ୍ର ଫୁଲ ହେଇଛି। ତ ଇଏ ଦେଖୁଛନ୍ତି, ତ ମୁଁ ବର୍ତ୍ତମାନ ତ ବିଲରେ ବସିଛି ମୁଗ କିଆରେ। ତ ଛୁଇଁ ମଧ୍ୟ ଗୋଟେ ଗୋଟେ ଆସିଛି, ଆହୁରି ମଧ୍ୟ ଛୁଇଁ ଧରିବ। ଏ ଫୁଲ ଯେତିକି ଦେଖୁଛନ୍ତି, ତ ଏସବୁ ଯଦି ଠିକ୍ ଫଳ ଆସିଯିବ, ତ କମ୍ ସେ କମ୍ ଗୁଣ୍ଠ 3-4 ଗୁଣରୁ ଭାଇ କମିବନି। ଆମ ଗରିଟା ଟୋଟାଲ୍ ସମସ୍ତେ ମାନେ ବିଷ ମାରିକି ଫୁଲ ମାନେ ପୁରା ଜବରଦସ୍ତ ଫୁଲ କରିଛନ୍ତି। ବିରି ମଧ୍ୟ ଏ ବର୍ଷ ଭଲ ଅମଳ ହେବ। ତ ଇଏ ଦେଖୁଛନ୍ତି, ମାନେ ପୁରା ଯାହାକି ପୁରା ମୁଗ ଫୁଲମୟ। ତ ସେ ଉପରବାଲାଙ୍କ ହାତରେ, ଯଦି ଠିକ୍ ଟାଇମ୍ରେ ଯଦି ବର୍ଷାଟି ନ ହେବ, ଅମଳ ସମୟରେ ଯେତେବେଳେ ଛୁଇଁ ଶୁଖିବ, ତ ନିଶ୍ଚିନ୍ତ ଏ ବର୍ଷର ଭଗବାନଙ୍କ ଆଶୀର୍ବାଦରୁ ଧାନ ବି ମଧ୍ୟ ଭଲ ଅମଳ ହେଇଥିଲା, ତ ମୁଗ ବିରି ମଧ୍ୟ ଭଲ ଅମଳ ହେବ। କିନ୍ତୁ ପଛରେ ହେଲା, ଆଉ କ'ଣ ଲାଷ୍ଟ ପଛେଇକି ହେବ। ଆଉ ତ ଯାହା ବି ହଉ ହେବା ଦରକାର, କାରଣ ଚାଷୀ ଗୋଟେ ମୁଣ୍ଡ ଝାଳ ତୁଣ୍ଡରେ ମାରି କି ଖର୍ଷା କ୍ଷୀରି ବର୍ଷା କି ଖରା କି ବର୍ଷା, ମୁଁ କହୁଥିଲି ଆଉ ଗୋଟେ କ'ଣ ପାଟିରେ ଭୁଲ ପଶିଲା, କ୍ଷମା କରିବେ। ତ ଆଉ ଗୋଟେ କଥା ହେଉଛି କ'ଣ, ଘଡ଼ଘଡ଼ି ଫଡ଼ଘଡ଼ି ମାନେ ନିଜ ଜୀବନକୁ ବାଜି ଲଗେଇ, ତାପରେ ପାଣିରେ ବି ମଧ୍ୟ ସମସ୍ୟା ଜାଣିଛନ୍ତି। ବର୍ତ୍ତମାନ ବିଲରେ ଚାଷ କରିବାକୁ ହେଲେ ସବୁଥିରେ ପଇସା। ଆଗେ ବର୍ଷା ଉପରେ ଆମେ ନିର୍ଭର ଥିଲ, ବର୍ଷା ଠିକ୍ ଟାଇମ୍ରେ ଯେଉଁ ଅନୁସାରେ ଯାହା ବର୍ଷା ଦରକାର ହେଉଥିଲା, କିନ୍ତୁ ବର୍ତ୍ତମାନ ସେ ବର୍ଷା ବି ନାହିଁ। ତ କଳ ପାଣି, କଳ ପାଣିରେ ପଇସା, ବିଷରେ ପଇସା, ଗାଡ଼ିରେ ବୁଲେଇବ ପଇସା, ହଳ ନଙ୍ଗଳ ତ ଆଉ ନାହିଁ, ତ ସବୁଥିରେ ପଇସା। ତ ଯଦି ହିସାବ କଲା ବେଳକୁ କିଛି ନଥିବ। କିନ୍ତୁ ଯେହେତୁ ଆମର ନିଜର ବ୍ୟକ୍ତିଗତ ଜମି ଅଛି, ତ ଭାଗ ବଖରା ବି ବର୍ତ୍ତମାନ ସମସ୍ୟା ହେଲାନି। ଆଗେ ଲୋକ କିଛି ଲୋକ କରୁଥିଲେ, ତ ଏବେ ତ ଭାଗ ବଖରା ବି ମଧ୍ୟ ଲୋକ କରିବା ପାଇଁ ରାଜି ନାହାନ୍ତି। ତ ଯାହା ଯେତିକି ହେଉଛି ଆମ ଏଠି ତ ସମସ୍ତେ ଅଳ୍ପ ବହୁତ ହଉ ଚାଷବାସ କରନ୍ତି। ତ ବର୍ତ୍ତମାନ ମୁଁ 3 ଦିନ ତଳେ ବିଷ ମାରିଥିଲି। ତ ବସିଛି, ପାଟି ଟକ୍ ଟକ୍ ହେଉଛି, ସେ ଛୁଇଁ ଗୋଟେ ଗୋଟେ ଆଣି ପାଟିରେ ପକାଇ ଦେଉଛି। ଆଉ ଏକୁଟିଆ ଆଇଛି, ଆଉ କ'ଣ କରିବା? ତ ବଡ଼ କଥା ହେଉଛି, ଆମ ଏଠି ଯିଏ ଯେଉଁ କାମ କରୁନା କାହିଁକି, ତ ନିଶ୍ଚିତ ସେ ଆମର ଯେଉଁ ଚାଷବାସ କିଛି ନା କିଛି କରିଥାଏ। ଆଉ ଇଏ ତ ସେପଟେ ଦେଖୁଛନ୍ତି, ଓଳାଶୁଣି ଗୁମ୍ଫା ଆମର ଦେଖାହେଉଛି ପୁରା ବିଲରୁ। ଆଉ ମୁଗ ଛୁଇଁ ଖାଇବାର ମଜା ଅଲଗା। ତାକୁ ଆମେ ଆଗେ ପିଲା କ'ଣ ପୁରା ଫୁଲ ଫୁଲ ସବୁ ଗାମୁଛା କିଣିକି ଆସିବୁ, ଅଣ୍ଟିରେ ପୁରେଇକି ସବୁ ସମସ୍ତଙ୍କ ବିଲରୁ ଖରା ବେଳିଆ ଚୋରି କରିକି ଲୁଚିକି ନେଇଯିବୁ। ତାପରେ ତାକୁ ଲୁଣ ପାଣିରେ ପକେଇଦେବୁ, ପକେଇଦେଇକି ସିଝେଇକି ପୁରା କଂସାଏ ଅଧକଂସା ଲେଖା ବାଡ଼େଇବୁ ବସିକି। ବିଲବାଲା ଦେଖିଲେ ତ ଗୋଡ଼େଇବ, ଦୌଡ଼ୁଥିବ ବିଲେ ବିଲେ। ଆଉ ପର ବିଲ ଖାଇଲେ କିଏ ପାଟି କରିବ? କେନେ ବସି ନିଜ ବିଲ ଖାଉଛି। ପର ବିଲ କିଏ କୋଉଠି ଦେଖିବ, କହିବ ମୋ ଛୁଇଁ କାହିଁ ଛିଣ୍ଡଉଛୁ? ନିଜ ବିଲ ଥିଲେ କେବେ କହିବେନି ନାଇଁ। ହଉ ଭାଇ, ରହୁଛି। ଆଉ କ'ଣ କହିବି? ଯାଇ ତ ବିଲ ଦେଖିବା ସହିତ ଛୁଇଁ ମଧ୍ୟ ଗୋଟେ ଦୁଇଟା ଖିଆ ହେଲା। ଚାଲନ୍ତୁ ଏବେ ଘରକୁ ଯିବା।